ନମସ୍କାର ଦର୍ଶକ ବନ୍ଧୁ, ଉଡ୍ର ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆରମ୍ଭ କରିବା ଆଜିର ମୁଖ୍ୟ ଖବର ଗୁଡ଼ିକ। ଇସ୍ରାଏଲରେ ଫସି ରହିଥିବା ଭାରତୀୟମାନଙ୍କ ପ୍ରଥମ ବ୍ୟାଚ୍ ସ୍ୱତନ୍ତ୍ର ବିମାନ ଯୋଗେ ନୂଆଦିଲ୍ଲୀରେ ପହଞ୍ଚିଛି। ପ୍ରଥମ ବ୍ୟାଚ୍ରେ ମହିଳା, ବୃଦ୍ଧ ଓ ଶିଶୁଙ୍କ ସମେତ ମୋଟ 212 ଜଣ ଭାରତରେ ପହଞ୍ଚିଛନ୍ତି। ଆଉ ସେଥିରେ ଅଛନ୍ତି 9 ଜଣ ଓଡ଼ିଆ। ଲୋକମାନେ ଦିଲ୍ଲୀରେ ପହଞ୍ଚିବା ମାତ୍ରେ ଭାରତ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଇସ୍ରାଏଲ ହମାସ ଯୁଦ୍ଧକୁ ସପ୍ତାହେ ପୂରିବା ବେଳେ ସାମ୍ନାକୁ ଆସୁଛି ଅନେକ ହୃଦୟ ବିଦାରକ ଦୃଶ୍ୟ, ଅନେକ ଛାତିଥରା କାହାଣୀ। ଇସ୍ରାଏଲ ଏକ ଗାଁରେ, ଯେଉଁଠି ଇସ୍ରାଏଲ ସୀମା ଟପି ପ୍ରଥମେ ଗଣହତ୍ୟା ଭିଆଇଥିଲେ ହମାସ ଆତଙ୍କୀ, ମୁଖ୍ୟତଃ ଚାଷୀ ସମୁଦାୟ ରହୁଥିବା କିବୁଜ ବେରି ଗାଁରେ ଏବେ ବି ଜଣେ ବି ଲୋକ ନାହାନ୍ତି। ବ୍ୟାଟେଲଫିଲ୍ଡ ପୁରୀକୁ ନେଇ ଚର୍ଚ୍ଚା। ମୋଦି ଓ ନବୀନ ପୁରୀ ସଂସଦୀୟ କ୍ଷେତ୍ରକୁ ବାଛିବା ନେଇ ରୋଚକ ଆକଳନ। କଂଗ୍ରେସ କହିଲା, ସୋନିଆ ବି ଲଢ଼ିଲେ ହେବ ଭଲ। ସତ୍ୟତା ବାସ୍ତବକୁ ନେଇ ସସ୍ପେନ୍ସ। ଦିଲ୍ଲୀ ଏକ୍ସାଇଜ୍ ପୋଲିସ ସହ ଜଡ଼ିତ ଅର୍ଥ ହେରଫେର ମାମଲାରେ ଆମ୍ ଆଦମୀ ପାର୍ଟି ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କୁ ଅକ୍ଟୋବର 27 ତାରିଖ ନ୍ୟାୟିକ ହେଫାଜତକୁ ପଠାଇଛନ୍ତି କୋର୍ଟ। ତେବେ ସଞ୍ଜୟ ସିଂ ଜଣେ ମଧୁମେହ ରୋଗୀ ହୋଇଥିବାରୁ ଔଷଧ ପାଇଁ ବିଭିନ୍ନ ଭାବେ ଏକ ଆପ୍ଲିକେସନ୍ ଫାଇଲ୍ କରାଯାଇଥିଲା। ଆନ୍ତର୍ଜାତିକ ଅଲିମ୍ପିକ୍ କମିଟି ର ଅଧିବେଶନ ପୂର୍ବରୁ ଶୁକ୍ରବାର ଏକ ପ୍ରେସ୍ କନଫରେନ୍ସ ଅନୁଷ୍ଠିତ ହୋଇଛି। ଅକ୍ଟୋବର 15ରୁ 17 ଯାଏଁ ମୁମ୍ବାଇରେ ହେବାକୁ ଥିବା ଆଇଓସି ଅଧିବେଶନ ପୂର୍ବରୁ ଅଧ୍ୟକ୍ଷ ଥୋମାସ୍ ବାକ୍ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁଥିରେ ସେ ଆଇଓସି ସଦସ୍ୟା ନୀତା ଅମ୍ବାନୀ ଏବଂ ତାଙ୍କ ଟିମ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ଭିକି କୌଶଲଙ୍କ ଅଭିନୀତ ଚଳଚ୍ଚିତ୍ର ସାମ୍ ବାହାଦୁରକୁ ନେଇ ଦୀର୍ଘଦିନ ଧରି ଚର୍ଚ୍ଚା ଲାଗି ରହିଛି। ପ୍ରଶଂସକମାନେ ଫିଲ୍ମର ରିଲିଜକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଦର୍ଶକଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିବାକୁ ନିର୍ମାତାମାନେ ଫିଲ୍ମର ଟିଜର ରିଲିଜ୍ କରିଛନ୍ତି। ହମାସ ଆତଙ୍କବାଦୀଙ୍କ ଚେତାବନୀ। ଇସ୍ରାଏଲ ଏବଂ ପାଲେଷ୍ଟାଇନ ଆତଙ୍କବାଦୀ ହମାସ ମଧ୍ୟରେ ଲଢ଼େଇ ଚାଲିଛି। ଏହି ଭୟଙ୍କର ଯୁଦ୍ଧରେ ବର୍ତ୍ତମାନ ପର୍ଯ୍ୟନ୍ତ 4000ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ସେପଟେ ଗାଜା ପଟିର ଅଧିକାଂଶ ସ୍ଥାନରେ ଶ୍ମଶାନରେ ପରିଣତ ହେଲାଣି। ଏହାରି ମଧ୍ୟରେ ଚେତାବନୀପୂର୍ଣ୍ଣ ଭିଡ଼ିଓ ଜାରି କରିଛି ହମାସ ମୁଖ୍ୟ କମାଣ୍ଡର ମହମ୍ମଦ ଅଲ ହଜିର। ଆଜି ମହାଳୟା ପାଇଁ ରାଜ୍ୟର ସବୁ ସ୍କୁଲ ଛୁଟି ରହିବ। ଏନେଇ ଘୋଷଣା କଲେ ରାଜ୍ୟ ଗଣଶିକ୍ଷା ବିଭାଗ। ଦଶହରା ଛୁଟିକୁ ମଧ୍ୟ ଗଣଶିକ୍ଷା ବିଭାଗର ନୋଟିସ୍ ବାହାର କରିଛି। ଚଳିତ ବର୍ଷ ଦୁଇଟି ରବିବାରକୁ ମିଶାଇ ଆଠଟି ଛୁଟି ହେବ। ଆସନ୍ତା 20ରୁ 29 ପର୍ଯ୍ୟନ୍ତ ହେବ ଦଶହରା ଛୁଟି। ଆଉ ଦିନ କେଇଟା ପରେ ଦୁର୍ଗା ପୂଜା। ହେଲେ ସରିନି କଟକର ବିପର୍ଯ୍ୟସ୍ତ ରାସ୍ତାର ମରାମତି କାମ। ମେଲା ହୋଇପଡ଼ିଛି ଡ୍ରେନ୍। ଏନେଇ ଆଜି ବିଭିନ୍ନ ବିଭାଗ ଉପରେ ବର୍ଷିଛନ୍ତି ହାଇକୋର୍ଟ। 27 ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ବଲପୁର ଲୋକସଭା କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରାର୍ଥୀ ହେଲେ ଖାଲି ବିଜୟୀ ହେବେନି, ବରଂ ଦଳ ପୁରା ପଶ୍ଚିମ ଓଡ଼ିଶାରେ ଭଲ ପ୍ରଦର୍ଶନ କରିବ, ଯାହାକୁ ନେଇ ବିଜେଡ଼ିର ଟେନସନ୍ ବି ବଢ଼ିଲାଣି। ଯେଉଁଥିପାଇଁ ଦଳର ସାଂଗଠନିକ ସମ୍ପାଦକ ସମ୍ବଲପୁର ଯାଇ ରୁଦ୍ଧଦ୍ୱାର ବୈଠକ କରି କର୍ମୀଙ୍କୁ ମନ୍ତ୍ର ଦେଇଛନ୍ତି। ନୂଆବର୍ଷରୁ ଭକ୍ତଙ୍କ ପାଇଁ ଲାଗୁ ହୋଇଯିବ ଶୋଭନୀୟ ପୋଷାକ ପରିଧାନ ନିୟମ। ସେଥିପାଇଁ ଏବେଠୁ ତତ୍ପର ଶ୍ରୀମନ୍ଦିର ପ୍ରଶାସନ। ଏ ସନ୍ଦେଶ ଯେପରି ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ସଚେତନତା ସୃଷ୍ଟି ଲାଗି ସେବାୟତ ନିଯୋଗ, ଯାତ୍ରୀ ପଣ୍ଡା, ଟୁରିଷ୍ଟ ଗାଇଡ଼ ଓ ହୋଟେଲ ମାଲିକଙ୍କୁ ଚିଠି ଲେଖି ନିବେଦନ କରିଛନ୍ତି। ନଭେମ୍ବର 27ରୁ ଆରମ୍ଭ ହେବ କଟକର ଐତିହାସିକ ବାଲିଯାତ୍ରା। ନଭେମ୍ବର 27ରୁ ଆରମ୍ଭ ହୋଇ ଡିସେମ୍ବର 4 ପର୍ଯ୍ୟନ୍ତ ଚାଲିବ କଟକର ବାଲିଯାତ୍ରା। ଚଳିତ ବର୍ଷ ମୋଟ 8 ଦିନ ବାଲିଯାତ୍ରା ଚାଲିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଆମ ଓଡ଼ିଶା ନବୀନ ଓଡ଼ିଶା। ପୁରୀ ଓ ନୟାଗଡ଼ ଜିଲ୍ଲାରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗାଁରେ ଆସିଛି ବିକାଶର ନୂଆ ଯୁଗ। ଶ୍ରୀମନ୍ଦିର ଗର୍ଭଗୃହରେ ମାରପିଟ, ପଡ଼ିଲା ରକ୍ତଛିଟା। ପୁଣି ବିଜେବି କଲେଜ ଛାତ୍ର ଅଶାନ୍ତି। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଯୋଗୁଁ ଏକାଧିକ ଛାତ୍ର ଆହତ। ଆନ୍ତର୍ଜାତିକ କନ୍ୟା ଦିବସରେ ସମାଜ ମଙ୍ଗଳ କଲ୍ୟାଣ ବିଭାଗ କିଶୋରୀ ସଶକ୍ତିକରଣ ପ୍ରୟାସ। ଟାଙ୍ଗୀର ଛେନା କାକରାକୁ ଜିଆଇ ଟ୍ୟାଗ୍ ମାନ୍ୟତା ଦାବି। ଆଜି ଭାରତ ପାକିସ୍ତାନ ମହାମୁକାବିଲା। ବିଶ୍ୱକପରେ ଏଇଟା ହାଇ ଭୋଲ୍ଟେଜ୍ ମ୍ୟାଚ୍। ମ୍ୟାଚ୍ ଦେଖିବେ ଅମିତାଭ ବଚ୍ଚନ, ରଜନୀକାନ୍ତ ଏବଂ ଆମ୍ବାସାଡର ସଚିନ ତେନ୍ଦୁଲକର। ବାଂଲାଦେଶ ଠାରୁ 8 ୱିକେଟରେ ପରାସ୍ତ ହେଲା New Zealand. Lockie Ferguson man of the match. ପାଣିପାଗରେ ଦିନରେ ମେ ମାସ ପରି ଖରା ହେଉଛି, ସଞ୍ଜ ନଇଲେ ଗୁଳୁଗୁଳି। ଅକ୍ଟୋବର ଦ୍ୱିତୀୟ ସପ୍ତାହରେ 35 ଡିଗ୍ରୀ ତାପମାତ୍ରା ରେକର୍ଡ଼ ହୋଇଛି।